ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome to my channel Sarojini Das Educational Academy. ଚାଲନ୍ତୁ ଆଜି ଆମେ ଦେଖିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ମାନସଙ୍କ ଗଣିତ ବହି ପ୍ରଥମ ଶ୍ରେଣୀର ଦ୍ୱିତୀୟ ଭାଗ, ପୃଷ୍ଠା 78, ଓଜନ ଜାଣିବା। ବିଷୟର ନାଁ ହେଉଛି ଓଜନ ଜାଣିବା। ଆସ ଜାଣିବା କାହାର ଆକାର କିପରି ଏବଂ ଓଜନ କେତେ। ଫାର୍ଷ୍ଟ ଅଛି କାଠଗଣ୍ଡି। କାଠଗଣ୍ଡିର ଆକାର ଦେଖିପାରୁଛନ୍ତି କେମିତିଆ? ଠିକ୍ ଅଛି। ଏହାର ଓଜନ କେତେ? ଏହାର ଓଜନ ବହୁତ ଅଧିକ ହେବ। କାହା ମାତ୍ରାରେ? ଏଇ ବାଡ଼ି ମାତ୍ରାରେ। ବାଡ଼ି ତୁଳନାରେ କାଠଗଣ୍ଡିର ଓଜନ ଅଧିକ। ଠିକ୍ ଅଛି। ପଥର, ତାପରେ ଦେଲା ବଲ୍। ପଥର, ବଲ୍। ତ ପଥର ଆଉ ବଲ୍ ଇଏ ଗୋଟେ ସମଘନ ଆକାରର, ବଲ୍ ହେଉଛି ଗୋଟେ ଗୋଲାକାର। ଆଉ ପଥର ଆଉ ବଲ୍ ଭିତରେ ସବୁଠାରୁ ଅଧିକ ଓଜନ ହେବ ପଥରର। ଇଟା, ବହି। ଇଟା ହେଉଛି ଗୋଟେ ଆୟତଘନ, ବହି ବି ଆୟତଘନାକାର ହେବ, କିନ୍ତୁ ଇଟା ଆଉ ବହି ଭିତରେ ଓଜନ ହେବ ଆମର ଇଟା। କାଚଖଣ୍ଡ, ପାଣି ବୋତଲ। କାଚଖଣ୍ଡ ଆଉ ପାଣି ବୋତଲ। ପାଣି ବୋତଲ ଆଉ କାଚ ଖଣ୍ଡ, ଏହାର ଓଜନ ଭିତରେ କାହାର ଓଜନ ବେଶୀ ଆଉ କାହାର କମ୍, ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତାପରେ ଚାଲନ୍ତୁ ଦେଖିବା ପୃଷ୍ଠା 79, ଦୈର୍ଘ୍ୟ ମାପ। ଆସ ଜାଣିବା ଏସବୁକୁ କ'ଣ କହନ୍ତି। ଏଇଭଳିଆ ଚିତ୍ର କରିବା, ଚିତ୍ର ଦେଖିବା। ଏଇଭଳିଆ ଚିତ୍ରରେ ଆପଣମାନେ ଯେତେବେଳେ ଦେଖିବେ ତ ଏଇଟାକୁ କୁହାଯାଏ ଚାଖଣ୍ଡ। କେତେ କୁହାଯାଏ? ସରି, ଡେମ୍ଫ, ଭୁଲ କହିଦେଲି। ଏଇଟା କୁହାଯାଏ ଡେମ୍ଫ। କ'ଣ କୁହାଯାଏ? ଡେମ୍ଫ। ପାଦ, ଇଏ ଗୋଟିଏ ପାଦ, ତାକୁ କ'ଣ କୁହାଯିବ? ପାଦ। ଏଇଟା ଦେଖନ୍ତୁ, ବୁଢ଼ା ଆଙ୍ଗୁଠିରୁ ମାପିବା ସବୁଠାରୁ କନିଷ୍ଠ ଆଙ୍ଗୁଠି ପର୍ଯ୍ୟନ୍ତ ମାପଟାକୁ ଆମର କ'ଣ କୁହାଯାଏ? ଚାଖଣ୍ଡ ବୋଲି କୁହାଯାଏ। ହେଲା। ତାପରେ ଦେଖନ୍ତୁ, ଆମ କହୁଣୀରୁ ଆରମ୍ଭ କରି ଆମର ଅଙ୍ଗୁଳି ପର୍ଯ୍ୟନ୍ତ, ମଧ୍ୟ ଅଙ୍ଗୁଳି ପର୍ଯ୍ୟନ୍ତ ଏ ମାପଟାକୁ ଆମର କ'ଣ କୁହାଯାଏ? ଏକ ହାତ। ଏଇଟା ଦେଖନ୍ତୁ, ଗୋଟେ ବାଉଁଶର ଖଣ୍ଡଟା, ଏଇଭଳିଆ ଆକୃତିର ବାଉଁଶ ହେଇଥିବ, ଆକୁ ପକାଇ ମାପିଲେ ଆକୁ କୁହାଯାଏ ପବ। ତାହେଲେ ନିଜେ କରି ଦେଖ, ତୁମ ପେନସିଲ୍ ବକ୍ସ କେତେ ଆଙ୍ଗୁଳି? ତୁମ ପେନସିଲ୍ ବକ୍ସ କେତେ ଆଙ୍ଗୁଳି? ତ ଏଇଟା ନିଜେ କରିକି ଦେଖ। ତୁମ ବ୍ୟାଗ୍ କେତେ ଚାଖଣ୍ଡ, ନିଜେ ମାପିକି ଏଠି ଲେଖ। ଠିକ୍ ଅଛି। ତୁମ ସ୍କୁଲ ବାରଣ୍ଡାଟି ତୁମ ହାତରେ କେତେ ହାତ ହେବ, ନିଜେ ମାପିକି ଲେଖ। ତୁମ ଘର ଆଗରେ ଥିବା ଦାଣ୍ଡର ଓସାର ତୁମର କେତେ ପାଦ, ନିଜେ ମାପିକି ଲେଖ। ଗୋଟିଏ ଛୋଟ ବାଡ଼ି ନେଇ ତୁମ ଶୋଇବା ଘରର କାନ୍ଥକୁ ମାପ, ତାହା କେତେ ବାଡ଼ି ଲେଖ। ତୁମ ଘରେ ମାପ ଫିତା ଅଛି କି? ହଁ, ଆମ ଘରେ ତ ଅଛି, ତୁମ ଘରେ ଅଛି ନା ନାହିଁ ତୁମମାନଙ୍କ ଘରେ? ତ ସେଇଟା ଆପଣମାନେ ଆପଣମାନଙ୍କ ମାଆଙ୍କୁ ପଚାରିବେ, ଆଉ ତା ଦେହରେ କ'ଣ କରାଯାଏ ତାକୁ ପଚାରି ଏଠି ଲେଖ। ଠିକ୍ ଅଛି। ଏଇଟା ଥିଲା ଦୈର୍ଘ୍ୟ ମାପ ଆଉ ଓଜନ ଜାଣିବା ବିଷୟରେ। ନେକ୍ସଟ ଭିଡ଼ିଓରେ ଦେଖିବା ତରଳ ପଦାର୍ଥ, ତାର ମାପ ବିଷୟରେ ଜାଣିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।